ବେଦବ୍ୟାସଙ୍କ ଦ୍ୱାରା ରଚିତ ମହାଭାରତ ଗ୍ରନ୍ଥ ହିନ୍ଦୁ ଧର୍ମର ଏକ ପ୍ରମୁଖ କାବ୍ୟ ଗ୍ରନ୍ଥ ଅଟେ। ଏହାକୁ ପଞ୍ଚମ ବେଦ ବୋଲି ମଧ୍ୟ ମନାଯାଏ, ଯେଉଁଥିରେ ମହାଭାରତ କାଳର ଏପରି ଆଶ୍ଚର୍ଯ୍ୟଜନକ କାହାଣୀ ରହିଛି, ଯାହାକୁ ଯେତେ ଜାଣିବାକୁ ଚେଷ୍ଟା କରିବେ ସେତିକି ନୂଆ ନୂଆ ପୃଷ୍ଠା ଉନ୍ମୋଚିତ ହେବାକୁ ଲାଗିବ। ଏହି ରହସ୍ୟମୟ ପୃଷ୍ଠାରେ ଲୁକାୟିତ ହୋଇଥିବା ପାଣ୍ଡୁ ଏବଂ ତାଙ୍କ ପାଣ୍ଡବ ପୁତ୍ର ସହ ଜଡ଼ିତ କାହାଣୀ ଆମକୁ ଆଜି ମିଳିଛି। କାହାଣୀ ଅନୁସାରେ ପାଣ୍ଡୁଙ୍କ ମାଂସ ଖାଇଥିଲେ ପାଣ୍ଡବ। ଏହା ଆପଣଙ୍କୁ ନିଶ୍ଚିତ ରୂପରେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଦର୍ଶକ ବନ୍ଧୁ, ଏହା ଏକ ସତ୍ୟ ଘଟଣା ଅଟେ। ସହଦେବ ନିଜ ପିତାଙ୍କ ମାଂସ ଖାଇଥିଲେ, କିନ୍ତୁ ଏହା କିପରି ଏବଂ କାହିଁକି ସମ୍ଭବ ହୋଇପାରିଲା, ସେ ବିଷୟରେ ଆଜି ଆମେ ଆପଣଙ୍କୁ ଜଣାଇବୁ। ତାହେଲେ ଡେରି ନକରି ଆସନ୍ତୁ ଜାଣିବା ସହଦେବ ଏପରି କରିବାର ପଛରେ କି କାରଣ ରହିଥିଲା ସେ ବିଷୟରେ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମହାଭାରତ ଏକ ବହୁ ଚର୍ଚ୍ଚିତ ପାତ୍ର ପାଣ୍ଡବଙ୍କ ପିତା ରାଜା ପାଣ୍ଡୁ ବି ରହିଥିଲେ। ପାଣ୍ଡୁଙ୍କ ଦୁଇ ପତ୍ନୀ କୁନ୍ତି ଏବଂ ମାଦ୍ରୀଠାରୁ ପାଞ୍ଚଟି ସନ୍ତାନ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ପ୍ରାପ୍ତ ହୋଇଥିଲା, ଯେଉଁମାନେ କି ପରବର୍ତ୍ତୀ ସମୟରେ ପାଣ୍ଡବ ନାମରେ ବିଖ୍ୟାତ ହୋଇଥିଲେ। ଏହି ପାଞ୍ଚଟି ପୁତ୍ର ମଧ୍ୟରୁ ଗୋଟିଏ ବି ପୁତ୍ର କିନ୍ତୁ ପାଣ୍ଡୁଙ୍କ ନଥିଲେ, ଅର୍ଥାତ୍ ପଞ୍ଚୁ ପାଣ୍ଡବଙ୍କ ଜନ୍ମ ପାଣ୍ଡୁଙ୍କ ବୀଜରୁ ହୋଇନଥିଲା। ଏହା ପଛରେ ମଧ୍ୟ ଏକ ବଡ଼ କାହାଣୀ ରହିଛି। ଦିନେ ପାଣ୍ଡୁ କୁନ୍ତି ଏବଂ ମାଦ୍ରୀଙ୍କୁ ନେଇ ଶିକାରରେ ବାହାରିଥିଲେ। ଜଙ୍ଗଲରେ ଦୁଇ ମୃଗ ମୈଥୁନରତ ରହିଥିବା ବେଳେ ପାଣ୍ଡୁ ସେହି ଅବସ୍ଥାରେ ହିଁ ସେମାନଙ୍କ ଉପରେ ବାଣ ଚଳାଇଥିଲେ। ବାଣ ଦ୍ୱାରା ଆଘାତ ହେବା ପରେ ମୃଗଦ୍ୱୟ ନିଜ ବାସ୍ତବିକ ରୂପକୁ ଆସିଯାଇଥିଲେ, ଆଉ ଏହାକୁ ଦେଖି ସମସ୍ତେ ହିଁ ଆଚମ୍ବିତ ହୋଇଯାଇଥିଲେ। ବାସ୍ତବରେ ସେହି ମାୟାବୀ ମୃଗ ଥିଲେ ଋଷି କର୍ଦ୍ଦମ। ଋଷିଙ୍କୁ ଦେଖି ଭୟଭୀତ ହୋଇ ପାଣ୍ଡୁ କ୍ଷମା ଯାଚନା କରିବାକୁ ଲାଗିଥିଲେ। ଋଷି କ୍ରୋଧରେ ଜର୍ଜରିତ ହୋଇ ଅନ୍ତିମ କ୍ଷଣରେ ପାଣ୍ଡୁଙ୍କୁ ଅଭିଶାପ ଦେଇ କହିଥିଲେ, ଯେଉଁପରି ଭାବରେ ମୈଥୁନରତ ଅବସ୍ଥାରେ ତୁମେ ମୋତେ ମୃତ୍ୟୁ ପ୍ରଦାନ କରିଛ, ଠିକ୍ ସେହିପରି ଯେତେବେଳେ ତୁମେ ତୁମ ପତ୍ନୀଙ୍କ ସହିତ ସମ୍ବନ୍ଧ ବନାଇବାକୁ ପ୍ରୟାସ କରିବ, ସେତେବେଳେ ହିଁ ତୁମେ ତୁମର ମୃତ୍ୟୁକୁ ପ୍ରାପ୍ତ ହେବ। ସେବେଠାରୁ ପାଣ୍ଡୁଙ୍କ ମନରେ ଏକ ପ୍ରକାର ଡର ବସିଯାଇଥିଲା, ଯଦି ସେ କେବେ ବି ନିଜ ପତ୍ନୀ ବା ପର ସ୍ତ୍ରୀ ସହିତ ସମ୍ବନ୍ଧ ବନାଇବାକୁ ଚେଷ୍ଟା କରନ୍ତି, ତେବେ ତାଙ୍କର ମୃତ୍ୟୁ ଘଟିବ, ଆଉ ଏପରି ଅବସ୍ଥାରେ ବଂଶକୁ ଆଗକୁ ବଢ଼ାଯାଇ ପାରିବ ନାହିଁ। ସବୁବେଳେ ଚିନ୍ତାଗ୍ରସ୍ତ ରହିବାକୁ ଲାଗିଲେ, ଯାହାଫଳରେ ରାଜ୍ୟପାଟ ତ୍ୟାଗ କରି ଦୁଇ ପତ୍ନୀଙ୍କୁ ସାଥିରେ ନେଇ ବଣକୁ ଚାଲିଗଲେ। ବଣକୁ ଯିବା ପରେ ମଧ୍ୟ ସବୁବେଳେ ତାଙ୍କ ମନ ଚିନ୍ତିତ ରହୁଥିଲା। ପାଣ୍ଡୁଙ୍କ ଗଭୀର ସ୍ଥିତି ଦେଖି କୁନ୍ତୀଙ୍କୁ ମହର୍ଷି ଦୁର୍ବାସା ଦେଇଥିବା ବରଦାନ କଥା ମନେ ପଡ଼ିଥିଲା। କୁନ୍ତୀଙ୍କ ସେବାରେ ପ୍ରସନ୍ନ ହୋଇ ମହର୍ଷି ଦୁର୍ବାସା ତାଙ୍କୁ ବରଦାନ ସ୍ୱରୂପ ଏକ ମନ୍ତ୍ର ଦେଇଥିଲେ, ଯେଉଁ ମନ୍ତ୍ରକୁ ଉଚ୍ଚାରଣ କରି ସେ କୌଣସି ଦେବତାଙ୍କୁ ଆବାହନ କରି ସନ୍ତାନ ପ୍ରାପ୍ତ କରିପାରିବେ। ଏହି ବରଦାନ ମନ୍ତ୍ରକୁ ଯାଞ୍ଚ କରିବାକୁ ଯାଇ ସୂର୍ଯ୍ୟପୁତ୍ର କର୍ଣ୍ଣଙ୍କ ଜନ୍ମ ହୋଇଥିଲା। ଯେତେବେଳେ କୁନ୍ତି ମହର୍ଷି ଦୁର୍ବାସାଙ୍କ ଦ୍ୱାରା ପ୍ରାପ୍ତ ବରଦାନ ବିଷୟରେ ସ୍ୱାମୀ ପାଣ୍ଡୁଙ୍କୁ ଜଣାଇଥିଲେ, ସେ ଏହା ଶୁଣି ଅତ୍ୟନ୍ତ ପ୍ରସନ୍ନ ହୋଇଯାଇଥିଲେ। ବିନା ବିଳମ୍ବ କରି ଦେବୀ କୁନ୍ତୀଙ୍କୁ ଦେବତାଙ୍କ ଆବାହନ କରିବା ପାଇଁ କହିଥିଲେ, ଯାହାଫଳରେ କୁନ୍ତୀଙ୍କ ତିନୋଟି ପୁତ୍ର ଯୁଧିଷ୍ଠିର, ଭୀମ ଏବଂ ଅର୍ଜୁନ ଜନ୍ମ ହୋଇଥିଲେ। ପାଣ୍ଡୁଙ୍କ ଆଜ୍ଞା ଅନୁସାରେ କୁନ୍ତି ଏହି ମନ୍ତ୍ରକୁ ମାଦ୍ରୀଙ୍କୁ ପ୍ରଦାନ କରିଥିଲେ, ଯାହାଫଳରେ ମାଦ୍ରୀ ଦେବତାଙ୍କ ଆବାହନ କରି ଦୁଇଟି ପୁତ୍ର ନକୁଳ ଏବଂ ସହଦେବକୁ ପ୍ରାପ୍ତ କରିଥିଲେ। ସମୟାନୁସାରେ ପାଣ୍ଡୁଙ୍କ ପାଞ୍ଚଟି ପୁତ୍ର ବାଳାବସ୍ଥାକୁ ପାର କରି ଯୁବା ଅବସ୍ଥାରେ ଉପନୀତ ହୋଇଥିଲେ। ପାଞ୍ଚଟି ପୁତ୍ରକୁ ପାଣ୍ଡବ ନାମରେ ନାମିତ କରାଗଲା। ପାଞ୍ଚ ଜଣ ଯାକ ଭିନ୍ନ ଭିନ୍ନ କଳାରେ ନିପୁଣ ରହିଥିଲେ, ଯାହାର ମୁକାବିଲା କରିବା ଅସମ୍ଭବ ଥିଲା। ଯୁଧିଷ୍ଠିର ଧର୍ମବୀର ରହିଥିବା ବେଳେ ଭୀମଙ୍କ ମଧ୍ୟରେ 100 ହାତୀର ବଳ ଥିଲା। ଅର୍ଜୁନ ଧନୁର୍ବିଦ୍ୟାରେ ନିପୁଣ ଥିଲେ। ନକୁଳ ସୌନ୍ଦର୍ଯ୍ୟରେ ସର୍ବଶ୍ରେଷ୍ଠ ରହିଥିଲେ। ପାଣ୍ଡବଙ୍କ ମଧ୍ୟରେ ସବୁଠୁ ଛୋଟ ଥିଲେ ସହଦେବ। ଦ୍ୱାପର ଯୁଗରେ ତାଙ୍କ ପରି ବୁଦ୍ଧିମାନ କେହି ନଥିବା କୁହାଯାଏ। ଏତେ କୁଶଳ ଏବଂ ଯୋଗ୍ୟ ପୁତ୍ର ପାଇ ମଧ୍ୟ ରାଜା ପାଣ୍ଡୁଙ୍କ ମନ ସବୁବେଳେ ଦୁଃଖୀ ରହୁଥିଲା। ବାସ୍ତବରେ ତାଙ୍କର ଦୁଃଖର କାରଣ ହେଉଛି ପଶ୍ଚାତାପ ଥିଲା। ପାଣ୍ଡୁଙ୍କ ପାଞ୍ଚଟି ପୁତ୍ର ଜନ୍ମ ଯେହେତୁ ତାଙ୍କ ବୀଜରୁ ହୋଇନଥିଲା, ତେଣୁ ସେ ନିଜର ଜ୍ଞାନ କୌଶଳ ବୁଦ୍ଧିମତ୍ତାକୁ ନିଜ ପୁତ୍ରକୁ ଦେଇପାରି ନଥିଲେ, ଆଉ ଯାହାକୁ ନେଇ ସେ ସବୁବେଳେ ହିଁ ଦୁଃଖୀ ରହିବାକୁ ଲାଗିଥିଲେ। ମହାରାଜା ପାଣ୍ଡୁ ତାଙ୍କ ଗୁଣ ସନ୍ତାନଙ୍କ ମଧ୍ୟରେ ସ୍ଥାନାନ୍ତରିତ କରିବା ପାଇଁ ଚାହୁଁଥିଲେ, କିନ୍ତୁ ଋଷି କଦମଙ୍କ ଅଭିଶାପ କାରଣରୁ ସେ ପତ୍ନୀଙ୍କ ସହିତ ସମ୍ଭୋଗ କରିପାରୁନଥିଲେ। ସେଥିପାଇଁ ସେ ଚାହୁଁଥିଲେ କି ତାଙ୍କ ମୃତ୍ୟୁ ପରେ ତାଙ୍କ ସନ୍ତାନ ତାଙ୍କର ମାଂସ ଖାଆନ୍ତୁ ବୋଲି। ହଁ ଦର୍ଶକ ବନ୍ଧୁ, ବାସ୍ତବରେ ରାଜା ପାଣ୍ଡୁଙ୍କ ମାଂସ ସନ୍ତାନ ଖାଇବା ପଛରେ ଏହା ହିଁ କାରଣ ରହିଥିଲା। ଏହା ପାଣ୍ଡୁଙ୍କର ଶେଷ ଇଚ୍ଛା ଥିଲା ମଧ୍ୟ। ମୃତ୍ୟୁ ପୂର୍ବରୁ ଦିନେ ପାଣ୍ଡୁ ପୁତ୍ରମାନଙ୍କୁ ଡାକି କହିଥିଲେ କି 16 ବର୍ଷ ଧରି ମୁଁ ତୁମ ମାଙ୍କଠାରୁ ଦୂରେଇ ରହିବା ସହିତ ବ୍ରହ୍ମଚର୍ଯ୍ୟର ସାଧନା କରି ଅନେକ ଅସାଧାରଣ ଭିତରି ଶକ୍ତି ଏବଂ ଦୂରଦର୍ଶିତା, ବୁଦ୍ଧିମତ୍ତା ହାସଲ କରିଛି। ଯେହେତୁ ମୁଁ ଜଣେ ଗୁରୁ ନୁହେଁ, ତେଣୁ ମୁଁ ଜାଣେ ନାହିଁ କିପରି ତୁମମାନଙ୍କୁ ସେସବୁ ବିଦ୍ୟା ପ୍ରଦାନ କରିବି। ଏସବୁକୁ ସିଦ୍ଧି କରିବାର ଗୋଟିଏ ହିଁ ଉପାୟ ମୋ ନିକଟରେ ରହିଛି। ଯେଉଁଦିନ ମୋର ମୃତ୍ୟୁ ଘଟିବ, ତୁମେ ମୋ ଶରୀରର ଏକ ଏକ ମାଂସ ଖାଇନେବ। ଯଦି ତୁମେ ମୋ ମାଂସକୁ ତୁମ ଶରୀରର ଏକ ଅଂଶ ବନାଇ ନେବ, ତାହେଲେ ବୁଦ୍ଧିମତ୍ତା ସ୍ୱୟଂ ତୁମ ନିକଟରେ ପହଞ୍ଚିଯିବ। ସମୟ ଅତିକ୍ରାନ୍ତ କରିଚାଲିଲା। ଦିନେ ପତ୍ନୀ ମାଦ୍ରୀଙ୍କ ସହିତ ବନରେ ବିଚରଣ କରୁଥିଲେ ପାଣ୍ଡୁ। ମାଦ୍ରୀଙ୍କୁ ଏକାକୀ ଦେଖି ପାଣ୍ଡୁ ନିଜ ଉପରୁ ନିୟନ୍ତ୍ରଣ ହରାଇ ବସିଲେ। ସମ୍ଭୋଗ କରିବାକୁ ଯିବା ମାତ୍ରେ ହିଁ ଅଭିଶାପ କାରଣରୁ ତାଙ୍କର ମୃତ୍ୟୁ ଘଟିଥିଲା। ପିତାଙ୍କ ମୃତ୍ୟୁରେ ସମସ୍ତ ପୁତ୍ର ଏତେ ପରିମାଣରେ ଦୁଃଖୀ ହୋଇପଡ଼ିଥିଲେ ଯେ ପିତାଙ୍କ ମାଂସ ଖାଇବା ପାଇଁ ଭୁଲି ହିଁ ଯାଇଥିଲେ। ଯେତେବେଳେ ସହଦେବ ଏକ ପିମ୍ପୁଡ଼ିକୁ ପାଣ୍ଡୁଙ୍କ ଶରୀରର ଏକ ଅଂଶର ଖଣ୍ଡ ନେଇ ଯାଉଥିବାର ଦେଖିଥିଲେ, ଆଉ ଯାହାକୁ ଦେଖି ସେ ପିତାଙ୍କ କହିଥିବା କଥା ତାଙ୍କର ମନେ ପଡ଼ିଯାଇଥିଲା, ସେ ସେହି ମାଂସ ଖଣ୍ଡଟିକୁ ପିମ୍ପୁଡ଼ିଠାରୁ ଛଡ଼ାଇ ନେଇ ନିଜେ ଖାଇ ନେଇଥିଲେ। ସେଥିପାଇଁ କୁହାଯାଏ, ସହଦେବଙ୍କ ପରି ଜ୍ଞାନୀ ପୁରା ଦ୍ୱାପର ଯୁଗରେ କେହି ନଥିଲେ। ତାଙ୍କୁ ଅପାର ବୁଦ୍ଧି, ବିବେକ ମଧ୍ୟ ପ୍ରାପ୍ତ ହୋଇଥିଲା, ଯେଉଁଥିପାଇଁ ତାଙ୍କୁ ତ୍ରିକାଳଦର୍ଶୀ ବୋଲି ମଧ୍ୟ କୁହାଯାଏ। କିଛି ସ୍ଥାନରେ 5 ଜଣ ପୁତ୍ର ମାଂସ ଖାଇଥିବା କୁହା ମଧ୍ୟ ଯାଇଛି। ସବୁଠୁ ଅଧିକ ମାଂସ ସହଦେବ ଖାଇଥିଲେ, ଯାହା ଫଳରେ ସହଦେବଙ୍କ ମଧ୍ୟରେ ପିତା ପାଣ୍ଡୁଙ୍କ ଗୁଣବତ୍ତା ଏବଂ ବୁଦ୍ଧିମତ୍ତା ହାସଲ କରିଛନ୍ତି। ଆଉ କିଛି ସ୍ଥାନରେ କୁହାଯାଇଛି କି ପିତାଙ୍କ ଆଜ୍ଞାର ପାଳନ କରି କେବଳ ସହଦେବ ପିତାଙ୍କ ଶରୀରର ମାଂସ ଖାଇଥିଲେ, ଆଉ ସେଥିମଧ୍ୟରୁ ପିତାଙ୍କ ମସ୍ତିଷ୍କର ତିନୋଟି ଭାଗକୁ ଖାଇଥିଲେ। ମସ୍ତିଷ୍କର ପ୍ରଥମ ଭାଗ ଖାଇବା ଦ୍ୱାରା ସହଦେବଙ୍କୁ ଇତିହାସର ପୁରା ଜ୍ଞାନ ହୋଇଥିଲା। ଦ୍ୱିତୀୟ ଖଣ୍ଡ ଖାଇବା ଦ୍ୱାରା ବର୍ତ୍ତମାନର ଜ୍ଞାନ ଏବଂ ତୃତୀୟ ବା ଶେଷ ଭାଗକୁ ଖାଇବା ଦ୍ୱାରା ଭବିଷ୍ୟତର ପୁରା ଜ୍ଞାନ ମିଳିଥିଲା। କୁହାଯାଏ, ମହାଭାରତ କାଳରେ କୃଷ୍ଣଙ୍କ ବ୍ୟତୀତ ସହଦେବ ହିଁ ଏପରି ଜଣେ ବ୍ୟକ୍ତି ଥିଲେ, ଯିଏକି ମହାଭାରତ ଯୁଦ୍ଧର ପରିଣାମ ବିଷୟରେ ଜାଣିଥିଲେ। ଭବିଷ୍ୟ ବିଷୟରେ ପୂର୍ବ ସୂଚନା ଥିଲେ ମଧ୍ୟ ସେ କେବେ ବି କାହାରିକୁ ବି ଭବିଷ୍ୟତ ବିଷୟରେ କହିନାହାନ୍ତି। ସହଦେବଙ୍କୁ ଭଗବାନ ଶ୍ରୀକୃଷ୍ଣ ଅଭିଶାପ ଦେଇଥିଲେ କି ଯଦି ସେ କେବେ ତ୍ରିକାଳଦର୍ଶିତାର ଉପଯୋଗ କରି କାହାକୁ ବି ମହାଭାରତ ଯୁଦ୍ଧର ପରିଣାମ ବିଷୟରେ ଜଣାଇବାକୁ ଚେଷ୍ଟା କରନ୍ତି, ତେବେ ତାଙ୍କ ମୁଣ୍ଡ ତିନି ଭାଗରେ କଟିଯିବ, ଅର୍ଥାତ୍ ତତ୍କ୍ଷଣାତ୍ ହିଁ ସହଦେବଙ୍କର ମୃତ୍ୟୁ ଘଟିବ। ଏଥିପାଇଁ ସହଦେବ ମହାଭାରତର ଅନ୍ତିମ ପରିଣାମ ବିଷୟରେ ଜାଣିବି ସବୁକିଛି ଚୁପ୍ ରହିଥିଲେ। ସହଦେବଙ୍କ ତ୍ରିକାଳଦର୍ଶୀ ହେବା ଏବଂ ପିତା ପାଣ୍ଡୁଙ୍କ ମାଂସ ଖାଇବା କଥା ଜାଣିବା ପରେ ଆପଣଙ୍କର କ'ଣ ମତାମତ ରହିଛି, ଆପଣମାନେ ଆମକୁ କମେଣ୍ଟ କରି ଅବଶ୍ୟ ଜଣାଇବେ। ଏଥିସହିତ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଏଥିସହିତ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ।